ଏଏସ୍ଆଇ ଅଧୀନରେ ଥିବା ସବୁ କୀର୍ତ୍ତିରାଜି ବନ୍ଦ ରହିବ। ମେ 15 ତାରିଖ ଯାଏ ବନ୍ଦ ରହିବ ସମସ୍ତ କୀର୍ତ୍ତିରାଜି ସ୍ଥଳ। କୋଣାର୍କ, ଖଣ୍ଡଗିରି, ରାଜାରାଣୀ ମନ୍ଦିର ଆଦି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ କୀର୍ତ୍ତିରାଜି ଐତିହ୍ୟ ସ୍ଥଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଦିନରେ ଥିବା ସୂର୍ଯ୍ୟ ମନ୍ଦିରକୁ ଆଜିଠାରୁ ବନ୍ଦ କରିଦିଆଯାଇଛି। ଫଳରେ ପର୍ଯ୍ୟଟକମାନେ ବୁଲିବାକୁ ଆସି ନିରାଶ ହୋଇଛନ୍ତି। ସେପଟେ ପୁଣି ଥରେ ଜୀବିକା ହରାଇବା ଆଶଙ୍କାରେ ପଡ଼ିଛନ୍ତି ବ୍ୟବସାୟୀ।
ଏ ରୋଗର ପ୍ରଭାବଟା ଅଧିକା ହେବା ହେତୁ ସେଇଥିପାଇଁକା ବନ୍ଦ କରାହେଇଛି। କିନ୍ତୁ ଟୁରିଷ୍ଟ ଲାଇନ୍ ଆମମାନଙ୍କର ବହୁତ ଅସୁବିଧା, ଆମମାନେ ଚଳିବା ବଡ଼ ମୁସ୍କିଲ, କାହିଁକିନା ଟୁରିଷ୍ଟଙ୍କ ଉପରେ ଦୁଇ ପଇସା ଆସିଲେ ଆମେ ରୋଜଗାର କରୁଥିଲୁ। କିନ୍ତୁ ସରକାର ଯାହା କରିଛନ୍ତି, କିଛି ଆଇନ କଲେ କିଛି ମନ୍ଦ ନାହିଁ, କିନ୍ତୁ ଆଗରୁ ଏ କଥାଟା କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଥିଲି।
ଆମେ ହଠାତ୍ ପୁରୀ ଆସିଥିଲୁ। ପୁରୀରୁ ଆସିକି ଏଠି ଦେଖିଲା ବେଳକୁ କୋଣାର୍କ ମନ୍ଦିର ବନ୍ଦ। ପଇସା ଖର୍ଚ୍ଚ କରିକି ଆଇନୁ, କିଛି ବୁଲି ପାଇଲୁନୁ। ଛୁଆଙ୍କ ମନ ଦୁଃଖ, ମନ ଦୁଃଖ କରି ଯାଉଛୁ। ଆଉ କ'ଣ କରିବୁ? ଆମର ଉପାୟ କ'ଣ? ଆଉ କ'ଣ କରିପାରିବୁ ଆମେ?
ମନ୍ଦିର ତ ବର୍ତ୍ତମାନ ପାଇଁ କୋଭିଡ଼ ଯେଉଁ ହିସାବରେ ବଢ଼ିଲା, ବାଧ୍ୟ ହେଇକି ପ୍ରଶାସନ ବନ୍ଦ କରିବାକୁ ବାଧ୍ୟ ହେଲା। ଆଉ ତେଣୁକରି ବର୍ଷେ ଚାଲିଗଲା ସେମିତି, ଆମେ ହଇରାଣ ହେଇକିରି ବର୍ତ୍ତମାନ ପାଇଁ ଅଧା ମରା ହେଇକିରି ବଞ୍ଚିଛୁ। ଆଉ ଯାହା ଯେମିତି ଗୋଟେ ଗୋଟେ ଲୋକ ଆସୁଥିଲେ, ପୁଣି ଭାଇରସ୍ ରିଟର୍ଣ୍ଣ ହେବାରୁ ଆମେ ବର୍ତ୍ତମାନ ପାଇଁ ସବୁ ବନ୍ଦ ବାନ୍ଦ କରିକିରି ବସିଛୁ। ବଡ଼ ହଇରାଣ। ଆଉ କୋଭିଡ଼ ସହାୟତା କିଛି କାହିଁ ମିଳିଲାନି ବର୍ଷ ସାରା ଭିତରେ ଆମମାନଙ୍କୁ।